ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ହେଉଛି ବିଗ୍ ବିଙ୍କର ଶୁଣାଯାଇଛି କି ଦେହ ଖରାପ ହେଇଯାଇଛି। ତ କେମିତି, କାହିଁକି ଆଉ କେଉଁଭଳି ଭାବରେ ବିଗ୍ ବିଙ୍କର ଦେହ ଖରାପ ହେଇଛି, ଅମିତାଭ ବଚ୍ଚନଙ୍କର ଦେହ ଖରାପ ହେଇଛି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣ ଜଣେ ପୁରୁଣା ୟୁଜର୍, ଜଣେ ପୁରୁଣା ଆମର lover, then thank you so much for subscribing our channel. ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ରେ କ'ଣ ଅଛି। ତ ଘଟଣା ସୂତ୍ରରୁ ଜଣାପଡ଼ିଛି କି 75 ବର୍ଷୀୟ ଅମିତାଭ ବଚ୍ଚନ ତାଙ୍କର ମୁଭି ସୁଟିଂ, ଯାହାର ନାଁ ହେଉଛି ଥଗ୍ସ ଅଫ୍ ହିନ୍ଦୁସ୍ତାନ, ତାର ସୁଟିଂ ପାଇଁ ସେ ଅମୀର ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ସହିତ ସୁଟିଂରେ ବିଜି ଥିଲେ ଇନ୍ ସୂର୍ଯ୍ୟନଗର, ଯୋଧପୁର, ରାଜସ୍ଥାନରେ। ତ ଜଣାପଡ଼ିଛି କି ସୁଟିଂ ପ୍ରାୟ ଗୋଟେ ୱିକ୍ ହେବ ଚାଲିଲାଣି ଏବଂ ଏବେ ବର୍ତ୍ତମାନ ରାଜସ୍ଥାନରେ ଟିକେ କ୍ଲାଇମେଟ୍ ହଟ୍ ଅଛି, ଯେଉଁଥିପାଇଁ ଯେଉଁ ହୋଲ୍ ନାଇଟ୍ ସୁଟିଂ ଚାଲିଛି ଏବେ ଅମିତାଭ ବଚ୍ଚନଙ୍କର, ସେଇଟା 3ଟା AM ଯାଏଁ କାଲି ରାତି ତକ୍ ଚାଲିଥିଲା, ଯେଉଁଥିପାଇଁ କି 5ଟା ବେଳକୁ ଯେତେବେଳେ ସେ ରେଷ୍ଟ କରୁଥିଲେ, ସେତେବେଳେ ତାଙ୍କ ଦେହ ଖରାପ ହେଲା ଭଳିଆ ସେ ଫିଲ୍ କଲେ ଏବଂ ସେ ତାଙ୍କର ଯେଉଁ ଡକ୍ଟର୍ସ ଟିମ୍ ଅଛି ତାଙ୍କୁ ଇନଫର୍ମ କରିଥିଲେ। ଆଉ ସେମାନେ ଡକ୍ଟର୍ସ ମାନେ ଯେହେତୁ ମୁମ୍ବାଇର, ସେମାନେ ତାଙ୍କର ସେଇଠୁ ହିଁ ଚେକଅପ୍ କରିବା ଏବଂ ତାଙ୍କର ହେଲ୍ଥର ଡିଟେଲ୍ସ ରଖିବା ଷ୍ଟାର୍ଟ କରିଦେଇଥିଲେ। ତା ସହିତ ଜଣାପଡ଼ିଛି କି ଅମିତାଭ ବଚ୍ଚନ ଟିକେ ବ୍ରେକଫାଷ୍ଟ ବି କରିଥିଲେ ସକାଳେ। ତ ଯୋଧପୁରରେ ଗୋଟେ ହୋଟେଲରେ ରହିଥିଲେ। ତାପରେ ତାଙ୍କର ଯେଉଁ ସ୍ପେଶାଲ ଡକ୍ଟର୍ସ ଟିମ୍ ଯାଇଥିଲା ସ୍ପେଶାଲିଷ୍ଟମାନଙ୍କର, ସେମାନେ ମୁମ୍ବାଇରୁ ତାଙ୍କ ଉପରେ ନଜର ରଖିଥିଲେ, ତାଙ୍କର ଦେହ କେମିତି ରହୁଛି ସେସବୁ ଜିନିଷ ଅପରେଟ୍ କରୁଥିଲେ, ସେସବୁ ଉପରେ ନଜର ରଖୁଥିଲେ। ତାପରେ ସେମାନେ ଜଣାପଡ଼ିଛି କି ପ୍ରାୟ 12:30 ଆଜି ଦିନରେ ସେମାନେ ଆସିଥିଲେ ତାଙ୍କର ରେଗୁଲାର ଚେକଅପ୍ କରିବା ପାଇଁ ଯୋଧପୁରକୁ, ଯେଉଁଟାକି ସେ ପ୍ରାଇଭେଟ୍ ପ୍ଲେନ୍ରେ ଜଣାପଡ଼ିଛି କି ଆସିଛନ୍ତି ଅମିତାଭ ବଚ୍ଚନଙ୍କ ପାଇଁ। ତ ଏଇ ଯେଉଁ ନ୍ୟୁଜ୍ ଅଛି ଆଜ୍ଞା, ଏଇଟା ଉଡ଼ା ଖବର ନାହିଁ। ଏଇଟା ନିଜେ ଅମିତାଭ ବଚ୍ଚନ ଟ୍ୱିଟ୍ କରିକି ମଧ୍ୟ ଜଣେଇଛନ୍ତି କି ସେ ତାଙ୍କର ଦେହ ଟିକେ ଅସୁସ୍ଥ ଫିଲ୍ କରିଛନ୍ତି। ଆଉ ଜଣାପଡ଼ୁଛି କି ବହୁତ ଟାଇମ୍ ହେଇଗଲାଣି ଅମିତାଭଙ୍କ ଦେହ ବାରମ୍ବାର ଟିକେ ଖରାପ ହେଉଛି। ତ ବର୍ତ୍ତମାନ ତାଙ୍କର ଦେହ ଖରାପ ହେବାର କାରଣ ବାହାରକୁ ଆସିଛି, ଯେଉଁଟା ଜୟା ବଚ୍ଚନ ମାନେ ତାଙ୍କର ପତ୍ନୀ ବାହାରକୁ ଆଣିଛନ୍ତି। ସେ କହିଛନ୍ତି କି ତାଙ୍କର ଯେଉଁ ସୁଟିଂ ଚାଲିଛି, ସେଇଟା ଯେଉଁ ୟାର ଫାର୍ଷ୍ଟ ଫେଜ୍ଟା ଯେତେବେଳେ ସୁଟ୍ ହେଇଥିଲା ଲାଷ୍ଟ ଟାଇମ୍, ସେଇଟା ହେଉଛି ଥାଇଲାଣ୍ଡରେ। ତ ଥାଇଲାଣ୍ଡର ଯେଉଁ କ୍ଲାଇମେଟ୍ ଥଣ୍ଡା ଥିଲା ଯେତେବେଳେ ଲାଷ୍ଟ ସୁଟିଂ ଚାଲିଥିଲା। ଏବେ ହଠାତ୍ କି ସେମାନେ ରାଜସ୍ଥାନରେ ଆସିକି ସୁଟ୍ କରୁଛନ୍ତି। ତ ଏକ ତ କ୍ଲାଇମେଟ୍ ଏପଟ ସେପଟ ହେଉଛି, ତା ଉପରେ ଯେହେତୁ ତାଙ୍କର ୱାରିୟରର ଗେଟଅପ୍ ରହିଛି, ସେଥିପାଇଁ ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ସେଇଟା ବହୁତ ହେଭି ରହିଛି। ତ ସେଇ ହେଭି କଷ୍ଟ୍ୟୁମ୍ ଯୋଗୁଁ ମେ ବି ତାଙ୍କର ବଡି ସେଇ ଯେଉଁ ୱେଟ୍କୁ ବିୟର୍ କରିପାରି ନାହିଁ କଣ୍ଟିନ୍ୟୁଅସଲି, ଯେହେତୁ ରାତି ସୁଟିଂ ଚାଲିଲାଣି ବହୁତ ଦିନ ହେଲାଣି। ତ ଜଣାପଡ଼ୁଛି କି ଆଗକୁ ବି ଏମିତି ସୁଟିଂ ହେବ। ତ ସେଇଥିପାଇଁ ତାଙ୍କର ବ୍ୟାକ୍ ପେନ୍ ଆଉ ମାନେ ତାଙ୍କର ପିଠି, ଅଣ୍ଟା ଆଉ କାନ୍ଧ ଏସବୁ ଜିନିଷ ସବୁ ତାଙ୍କର ଏବେ ଦର୍ଦ ହେଉଛି, ତାଙ୍କୁ ପେନ୍ ହେଉଛି। ତ ସେଇଥିପାଇଁ ତାଙ୍କର ଜଣାପଡ଼ୁଛି କି ଏଇସବୁ ଜିନିଷ ହିଁ ତାଙ୍କର ଯେଉଁ ଦେହ ଖରାପ ଅଛି ବୋଲି ଖବର ଆସୁଛି ସେଇଟାର କାରଣ। ତ ବଡ଼ ଖୁସିର ସହିତ କହିବାକୁ ପଡ଼ୁଛି କି ଆଉ କିଛି ଏମିତି ଚିନ୍ତା ନାହିଁ, କିଛି ବଡ଼ ହେବାର କିଛି ଡର ନାହିଁ, ବାସ୍ ଏଇଆ। ତ ସେ ଏଥିପାଇଁ ସମସ୍ତ ନିଜ ତାଙ୍କର ଫ୍ୟାନ୍ସମାନଙ୍କୁ ଏଇ ଖବର ବି ଦେଇଛନ୍ତି କି ସେମାନେ ଟେନସନ୍ ନେବେନି। ଏଇଟା ଜେନେରାଲି ଗୋଟେ ତାଙ୍କର ଯେଉଁ ଡକ୍ଟର୍ସ ଟିମ୍ ଆସିଛନ୍ତି, ସେମାନେ ଗୋଟେ ରେଗୁଲାର ଚେକଅପ୍ ତାଙ୍କର କରିବେ ଆଉ ଟିକେ ହେଲ୍ଥର କେୟାର ନେଇକି ସେ ପୁଣି କଣ୍ଟିନ୍ୟୁ କରିବେ ଆଜି ରାତିଠୁ ହିଁ ତାଙ୍କର ସୁଟିଂ। ତା ସହିତ ଯେଉଁ 23 ତାରିଖ ଯାଏଁ ତାଙ୍କର ଡେଟ୍ ଅଛି, ସୁଟିଂର ଡେଟ୍ ଅଛି, ତ ସେ କଣ୍ଟିନ୍ୟୁ କରିବେ ଏବଂ ଏଣ୍ଡ କଲା ପରେ ହିଁ ସେ ଯୋଧପୁର ଛାଡ଼ିକି ବାପସ ଯିବେ ମୁମ୍ବାଇକୁ। ତ ଇଏ ଥିଲା ଆମର ବିଗ୍ ବି, ଆମର ଅମିତାଭ ବଚ୍ଚନଙ୍କ ହେଲ୍ଥ ବିଷୟରେ ଡିଟେଲ୍ସ। ଯଦି ଆପଣ ଜାଣିପାରିଛନ୍ତି କି କ'ଣ କ'ଣ ତାଙ୍କର ଅବସ୍ଥା ରହିଛି, କେମିତି କ'ଣ ରହିଛି, I Hope ଆପଣଙ୍କୁ ମୁଁ ପୁରା ଯାହା ଡିଟେଲ୍ସ ଦରକାର ଥିଲା ସେଇଟା ଦେଇପାରିଛି, ଯାହା ଖବର ଦେବାର ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦୟାକରିକି ଲାଇକ୍ କରିବାକୁ ଭୁଲିବେନି, ତାକି ଆମେ ଜାଣିବୁ ଆପଣ ଭିଡ଼ିଓକୁ ପସନ୍ଦ କରିଛନ୍ତି। ଏବଂ ଯଦି ଆପଣ କିଛି ସଜେସନ୍ସ ଦେବାକୁ ଚାହୁଁଛନ୍ତି ୟା ଫିର୍ ଆପଣଙ୍କ ପାଖରେ ଆଉ କିଛି ଖବର ଅଛି, ଦେନ୍ ଆମ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରିକି ଆମ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣ ବିଗ୍ ବିଙ୍କ ଫ୍ୟାନ୍ସ ମାନଙ୍କ ସହିତ ଏଇ ଖବର ସେୟାର କରିବାକୁ ଚାହୁଁଛନ୍ତି ୟା ଫିର୍ ନିଜ ଲୋକଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଘରେ ମଧ୍ୟ କିଏ ବିଗ୍ ବିଙ୍କର ଫ୍ୟାନ୍ ଅଛନ୍ତି, ତାହେଲେ ଦେନ୍ ଡେଫିନେଟଲି ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ thank you so much. Jay Jagannath.